କାଲି ନିଶ୍ଚୟ ଭାବେ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ କାଲିକି। ଆମକୁ ଆମ ନ୍ୟାୟ ଦରକାର। ଯେଉଁ ନାରୀମାନଙ୍କ ପ୍ରତି, ମୋ ସଂଗଠନ ନେତ୍ରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ମିସବିହେଭ୍ ହେଇଛି, କେବେ ବି ଆମେ ହାର ମାନିବୁନି ଆମ ସଂଗଠନ। ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ଡେଫିନେଟଲି ଆମେ କାଲି ତ ଆପଣମାନେ ସମସ୍ତେ ଗଣମାଧ୍ୟମ ଜାଣିଥିବେ, ଯେଉଁଭଳି ଦୁର୍ବ୍ୟବହାର ମୋତେ ଆଉ ମୋ ନେତ୍ରୀମାନଙ୍କୁ ମିଳିଥିଲା, ମୋ ସଂଗଠନର ପ୍ରତ୍ୟେକଟି ଯେଉଁ ମିସବିହେଭ୍ଟା ସୁବ୍ରତ କୁମାର ମେହର, ତମାଣ୍ଡ ଥାନାର ଆଇଆଇସି, ଯେଉଁ ମିସବିହେଭ୍ଟା ଦେଖେଇଲେ। ଆଉ ଆଜି ଆମେ ଡିସିପିଙ୍କ ଦ୍ୱାରସ୍ଥ ହେଲୁ। ଡିସିପି ଯିଏ ଥିଲେ ଆମର କୃଷ୍ଣଚନ୍ଦ୍ର ଦାସ, ଆଡ଼ିସନାଲ୍ ଡିସିପି ଥିଲେ। ଯେହେତୁ ଡିସିପି ନଥିଲେ, ତ ଆମେ ଆଡ଼ିସନାଲ୍ ଡିସିପିକୁ ଦେଖିଲୁ। ଆଉ ସିଏ ଆମକୁ ବହୁତ ସୁନ୍ଦର ବ୍ୟବହାରରେ, ବହୁତ ସୁନ୍ଦର ପୋଲାଇଟଲି କହିଲେ, ମ୍ୟାଡ଼ାମ୍, ୟାର ତନାଘନା ନିଶ୍ଚୟ ହେବ, ଏଯାଏଁ ତ ଆମର ଜଷ୍ଟିସ୍ ଆମ ସଂଗଠନକୁ ମିଳିନାହିଁ। ଆଉ ତାପରେ ସେ ଆମକୁ ଏସିପିଙ୍କ ପାଖକୁ ଯିବାକୁ କହିଲେ। ତ ଡେଫିନେଟଲି ଆମେ ଏବେ ଏସିପିଙ୍କ ଦ୍ୱାରସ୍ଥ ହେଲୁ। ଆଉ ଆମର ନିଶ୍ଚୟ ବିଶ୍ୱାସ ଆଉ ଭରସା ଅଛି, ସାର୍ ସଠିକ୍ ତନାଘନା କରିବେ, ସଠିକ୍ ଭେରିଫାଇ କରିବେ ଆଉ ନାରୀମାନଙ୍କ ସମ୍ମାନ ନିଶ୍ଚୟ ଭାବେ ରଖିବେ। ଆମର ଅତୁଟ ବିଶ୍ୱାସ ଅଛି। ଆଉ ଆମେ ଏଯାଏଁ ଲିଗାଲର ଯେଉଁ ନିହାତି ଯେଉଁ ଅସମ୍ମାନ ପାଇଛୁ, ତାହାର ଆମର ଆଗକୁ ଯେଉଁଟା ସାର୍ କହିଛନ୍ତି ଭେରିଫାଇ କରିବେ, ଦେଖିବା ଆଗକୁ କ'ଣ ଭେରିଫାଇ କରୁଛନ୍ତି। ଆମେ ଏସିପିଙ୍କ ଦ୍ୱାରସ୍ଥ ହେଇକି ଆଜ୍ଞା ଯାଉଛୁ, ଆମ ଟିମ୍ ଯାଉଛୁ। ଆମେ ଲିଗାଲ ସେଇ ଜଷ୍ଟିସ୍ଟା ନ ପାଇଲେ ଯାକେ ନିହାତି ଭାବରେ ଆମେ କାଲି ନିଶ୍ଚୟ ଭାବେ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ କାଲିକି। ଆମକୁ ଆମ ନ୍ୟାୟ ଦରକାର। ଯେଉଁ ନାରୀମାନଙ୍କ ପ୍ରତି, ମୋ ସଂଗଠନ ନେତ୍ରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ମିସବିହେଭ୍ ହେଇଛି, କେବେ ବି ଆମେ ହାର ମାନିବୁନି। ଆମ ସଂଗଠନ ନିଶ୍ଚୟ ଏଇଟା ତନାଘନା ହଉ। ଆଉ ସିସିଟିଭି ଚାନ୍ସ ବି ମୁଁ କହୁଛି, ସିସିଟିଭିର ଫୁଟେଜଟା ବାହାରିଲେ ବି ଆମେ ତ ଆଜ୍ଞା ଦେଖୁନୁ, ଯେଉଁଟା ସାର୍ ଭେରିଫାଇ କରିକି ବାହାର କରିବେ, ଯେଉଁଟା ରିଆଲିଟିଟା ସତ୍ୟ ଘଟଣା ଆଜ୍ଞା ବାହାରିବ।